ପାଇଁ ତ ଆମକୁ ଚଟଣି ବନେଇବାର ଅଛି। ମୁଁ ଭୁଲିଗଲି ଆପଣମାନଙ୍କୁ ସେୟାର କରିବାକୁ। ତ ମୁଁ ନଡ଼ିଆ କାଟିକି ତା ଉପର ଯେଉଁ କଳା କଳା ଛିଲକାଟା ଖୋଲି ଦେଇଛି। ତା ଦେହରେ ରସୁଣ ଦେଇଛି ଆଉ ଜିରା ଦେଇଛି, ଟିକେ ଲୁଣ ଦେଇଛି। ତ ୟା ପରେ ଅଦା ଟିକେ ଦେବା, ତା ଦେହରେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଲେମ୍ବୁ। ତ କଞ୍ଚା ଲଙ୍କା ଯଦି ତୁମେ ଅଧିକ ଝାଲ ଖାଇବା ପାଇଁ ଚାହୁଁଛ, ଅଧିକ ନେବ। ଯଦି କମ୍ ଖାଇବା ପାଇଁ ଚାହୁଁଛ, କମ୍। ମୁଁ ତ ଦୁଇଟା ନେମି। ତ ଲେମ୍ବୁ ଗୋଟେ ନେମି, ଅଦା ଛୋଟ ଟୁକୁଡ଼ା, ତ ଧନିଆ ପତ୍ର। ଚାଲନ୍ତୁ ସବୁ ପକେଇ ପେଷ୍ଟ କରିଦେବା। ତ ମୁଁ ଅଳ୍ପ ଧନିଆ ପତ୍ର ନେଇଛି। ଏବେ ଧନିଆ ପତ୍ର ରେଟ୍ ଅଛି, ତ ଆପଣମାନେ ଚାହିଁଲେ ଅଧିକ, ଯେତେ ଧନିଆ ପତ୍ର ନେବେ ସେତେ ଭଲ। ପୋଦିନା ବି ପତ୍ର ହେଇଥିଲେ ହେଇଥାନ୍ତା, ପୋଦିନା ପତ୍ର ନାହିଁ। ତ ଚାଲନ୍ତୁ ପେଷ୍ଟ ବନେଇଦେବା। ପୁରା ଲଙ୍କା ପଡ଼ିଛି, କାଶ ହେବ।
ଏଇ ଚଟଣିଟା ସେ ଚଟଣି ସେ ନୁହେଁ କି?
ହୁଁ, ତ ହେଇଗଲା ଆମର। ଲଙ୍କା ବହୁତ ପଡ଼ୁଛି। ଟେଷ୍ଟ କରିଦେବା କେମିତି ହେଲା। ଆଉ ଟିକେ ହେଇଥାନ୍ତା।
ନା ନା, ଠିକ ଅଛି।
ଖଟା ହେଲାନି।
ସେ ଖଟା।
ହଁ, ଟିକେ ଖଟା ଦେଇଦେବା।
ଖାଇବ।
ଚଟଣି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଟିକେ ଫ୍ରିଜରେ ରଖିଦେବା, ଥଣ୍ଡା ଥଣ୍ଡା ଲାଗିଲେ ଭଲ ଲାଗିବ। ତ ପେଷ୍ଟ ବନେଇଥିଲି, ଆପଣଙ୍କୁ ଦେଖାଉଛି। ସକାଳେ ଦେଖିବାକୁ ଭୁଲି ଯାଇଛି। ତ ମୁଁ ରାତିରେ ଭିଜେଇଥିଲି। ପୁରା ଦେଖନ୍ତୁ କେତେ ସୁନ୍ଦର, ପୁରା ମତଲବ ପୁରା ଫୁଲି ଯାଇଛି। ଆଜି ଏଇଟା ବଢ଼ିଆ ହେବ ଇଡ଼ଲିଟା। ତ ୟା ପାଇଁ ମୁଁ ବିରି ନେଇଥିଲି, ଚାଉଳ ନେଇଥିଲି, ଆଉ କ'ଣ ନେଇଥିଲି, ଦୁଇଟା ମେଥି ଆଉ ଟିକେ ଚୁଡ଼ା। ତ ରାତିରେ ଭିଜେଇ ଦେଇଥିଲି, ସକାଳେ ତାକୁ ପେଶି ଦେଇକି ଲୁଣ ପକାଇ ରଖିଦେଇଥିଲି। ଇଏ ହେଇଯାଇଛି। ତ ପ୍ରସ୍ତୁତି କଲାବେଳେ ଆପଣମାନଙ୍କୁ ଦେଖାଉଛି। ପୁରା ଫୁଲି ଯାଇଛି, ପୁରା କେମିତି ଦେଖାଯାଉଛି ଆପଣ ଦେଖନ୍ତୁ। ତାହେଲେ ଜାଣନ୍ତୁ ପୁରା ସ୍ପଞ୍ଜ ଆଉ ନରମ ପୁରା ହେବ। ଚାଲ ବନେଇଲା ବେଳେ ଦେଖିବା। ଚାଲନ୍ତୁ ପ୍ରସ୍ତୁତି ଷ୍ଟାର୍ଟ କରିବା। ବର୍ତ୍ତମାନ ଇଡ଼ଲି ବନେଇବା ପାଇଁ ଇଡ଼ଲି ଛାଞ୍ଚ ନେଇଛି। ମୋର ପ୍ରଥମ ଥର, ଫାଷ୍ଟ ଟାଇମ୍ ବନାଉଛି, ଜାଣିନି କେମିତି କ'ଣ ହେବ। ଫିର୍ ବି ୟୁଟ୍ୟୁବରେ ସର୍ଚ୍ଚ କରିଛି, ଦେଖିବା। ଘରେ ମା ହେରିକେ ବନାନ୍ତି। ତ ଏତିକି ପାଣି ସାୟଦ ହେଇଯିବ ମୋତେ ଲାଗୁଛି। ହଁ, ତ ବର୍ତ୍ତମାନ ଏ ପାଣିକି ପୁରା ଫୁଟିବାକୁ ଦେବା। ତ ପାଣିଟା ବର୍ତ୍ତମାନ ଫୁଟିବାକୁ ଦେବା। ତାପରେ ତବ ତକ ୟା ଦେହରେ ସବୁ ତେଲ ଲଗେଇଦେବା। ତେଲ ଲଗେଇକିନା ପେଷ୍ଟ ଡାଲିଦେବା। ପେଷ୍ଟଟା ପୁରା ଫୁଲିକି ରହିଗଲାଣି, ପୁରା ଫୁଲିଛି। ଖଟା ହେବ କ'ଣ କେଜାଣି, ଜାଣିନି। ମୋତେ ତ ଖଟା ଭଲ ଲାଗେନି। ଘରେ ମା ହେରିକାଙ୍କୁ ଭଲ ଲାଗେ, ମୋତେ ଭଲ ଲାଗେନି। ଦେଖିବା, ନହେଲେ ଟିକେ ଚିନି ପକାଇଦେବା, କିଛି ନାହିଁ। ତ ଚାଲନ୍ତୁ ୟାର ଘିଅ ଲଗେଇଦେବା। ଘିଅ ଲଗେଇଲେ ଟିକେ ଟେଷ୍ଟ ଭଲ ହୁଏ। ତ ଘିଅ ଲଗେଇଦେବା ପାଣି ଗରମ ହେଇତେ ହେଇତେ। ତାପରେ ଘିଅ ଲଗେଇଦେବା। ବର୍ତ୍ତମାନ ତ ଘିଅ ଲଗା ହେଇଗଲା, ଏଥିରେ ପେଷ୍ଟ ଦେବା। ତ ବର୍ତ୍ତମାନ ହେଇଗଲା, ସବୁଥିରେ ଲଗେଇଦେଲି। ତ ଗରମ ହେଲା ପରେ ଦବା, ଲଗେଇଦେବା। ପାଣି ଫୁଟିନି, ତ ଟିକେ ଟିକେ ଫୁଟୁ ଫୁଟୁ ହେଉଛି, ପୁରା ଫୁଟିବାକୁ ଦେବା। ତ ବର୍ତ୍ତମାନ ପାଣି ଆମର ଫୁଟିଗଲାଣି। ତ ଏବେ ଆମର ବ୍ୟାଟର ଗୁଡ଼ା ରଖିଦେବା। ବାବାରେ, ବାମ୍ଫ ପୋଡ଼ି ଯାଉଛି। ମୁଁ ଜାଣିପାରୁନି କେମିତି କ'ଣ, ଫିର୍ ବି ଟ୍ରାଏ କରିବା। ହି, ବେକାର ହେଇଗଲା। ତ ଜଣେ ମୋବାଇଲ ଧରିବ, ଜଣେ କରିପାରିବ। ତ ଦେଖିବା, କିଛି କଥା ନାହିଁ, ଗୋଟେ ଗୋଟେ ଏପଟ ସେପଟ କରିଦେବା ଆଉ। ସାବାସ୍। ତ ଚାଲନ୍ତୁ, 10-15 ମିନିଟ୍ ଢାଙ୍କିକିନା ରଖିବା। 15 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଯଦି ଭଲ ହେଇଥିବ ଭଲ କଥା, ଖରାପ ହେଇଥିଲେ ଗଲା। ତ ଚାଲନ୍ତୁ, ୱେଟ୍ କରିବା। ଚାଲନ୍ତୁ, ଖୋଲିକି ଦେଖିବା କ'ଣ ହେଇଛି। ତ ହଁ, ତ ହେଇଯାଇଛି। ଏବେ ଆମେ ଖୋଲି ନେବା, ତାପରେ ନେକ୍ସଟ ପୁଣି ବସେଇବା। ଓଦା କପଡ଼ା ଦେଲେ ଜଲ୍ଦି ଟିକେ ଥଣ୍ଡା ହେଇଯିବ, ଖୋଲିବାକୁ ଆମକୁ ଜଲ୍ଦି ସୁବିଧା ହେବ। ଟିକେ ଥଣ୍ଡା ପାଣି ଦେଇକି ତାକୁ ଏମିତି କରିଦେଲେ ତ ଜଲ୍ଦି ବାହାରିଯିବ, ଥଣ୍ଡା ନହେଲେ ବାହାରିବନି। ତ ବର୍ତ୍ତମାନ ପାଇଁ ତାକୁ ବର୍ତ୍ତମାନ ଥଣ୍ଡା କରିବାକୁ ଦେବା। ତ ସବୁ ବନେଇ ସାରିଲା ପରେ ଆପଣଙ୍କୁ ଫାଇନାଲ୍ ଦେଖାଉଛି। ଇଏ ହେଲା ଗୁଗୁ ପାପା ହାତ ରନ୍ଧା ଆଳୁ କଷା। ଦେ, ଖାଇଲେ ନା, ଖାଇଲେ ନା? ହୁଁ, ବାପାକୁ ଦେଇଦେ। ତ ଆଳୁ କଷା, ଇଏ ରହିଲା ଆମର ଇଟଲି। ଏଇ ପ୍ରକାର ହେଇଛି। କଣ କଣ ଖାଇବା? ହଁ, ଇଟଲି ପାପା ଦେଲେନି ତମକୁ? ନିଅ। ତ ଆମର ଇଏ ହେଲା ଚଟଣି। ହା ହା। ଓଇ ଓଇ, ଚାଲ ଖାଇ ନବା। କଣ କଣ କଣ? ପୋକ